ନମସ୍କାର ସବୁ ଚାଷୀ ଭାଇମାନଙ୍କୁ, ଫାର୍ମର ଗଗନ ଚ୍ୟାନେଲକୁ ସ୍ୱାଗତ। ଆଜ୍ଞା, ଭିଡ଼ିଓଟା କରିବାର କାରଣ ହେଲା, ଗଲା ଗୋଟେ ଭିଡ଼ିଓରେ ଗୋଟେ ଚାଷୀ ପଚାରିଥିଲେ ଯେ ଆଜ୍ଞା, ଆପଣ ଯେଉଁ ମେଡ଼ିସିନ କହିଲେ ତା'ର ସାଇଡ଼୍ ଇଫେକ୍ଟ କ'ଣ ଅଛି? ଠିକ୍ ପ୍ରଶ୍ନଟା ପଚାରିଛନ୍ତି ଆଜ୍ଞା। ସାଇଡ଼୍ ଇଫେକ୍ଟ ଦେଖନ୍ତୁ, ସବୁ ଜିନିଷରେ ଅଛି ଆଜ୍ଞା, ସବୁ ଜିନିଷରେ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହୁଛି। ଆପଣଙ୍କୁ ଚୂନଟା କ'ଣ ପ୍ରଭାବ ପକାଏ ଆଜ୍ଞା? ଦେଖନ୍ତୁ, ଆପଣ ପାଣିଟାକୁ ବିଶୋଧନ କରିବା ପାଇଁ ଚୂନ ପକାଉଛନ୍ତି। ଚୂନର କାମଟା ମଧ୍ୟ ଯେଉଁଟାକି ପାଣିର ଆଇରନ୍ଟା ବଢ଼ାଇବା ପାଇଁ ମଧ୍ୟ ଚୂନଟା ପଡ଼େ। ଚୂନଟା ଆଇରନ୍ ବଢ଼ାଇବ ଏବଂ ପାଣିଟାକୁ ବିଶୋଧନ କରିବ ଆଜ୍ଞା। ଯେଉଁ ଜାଗାରେ ଆପଣ ଯଦି ପାଏ କିମ୍ବା 250 କିମ୍ବା ଅଧ କିଲୋ ଚୂନ ବ୍ୟବହାର କରିବାର ଅଛି, ସେଠି ଯଦି ଆପଣ ଅଧ କିଲୋ ଜାଗାରେ ଯଦି ଆପଣ କିଲେ ବ୍ୟବହାର କରିବେ, ପାଏ ଜାଗାରେ ଯଦି ଆଜ୍ଞା ଅଧ କିଲୋ ବ୍ୟବହାର କରିବେ, ସାଇଡ଼୍ ଇଫେକ୍ଟ ହେବ ଆଜ୍ଞା। କାହିଁକି ଆଜ୍ଞା? ବହୁତ ଭଲ ଜୀବକୋଷ ମଧ୍ୟ ଅଛି ଆମର ଜଳରେ, ଯେଉଁଟାକି ଛତୁ ଫାର୍ମ ପାଇଁ ସୁରକ୍ଷା ଦେବ। କ'ଣ ଅଛି ବୋଇଲେ ସେ ଭିତରେ ଦେଖନ୍ତୁ, ଆମର ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ବୋଲି ବହୁତ ଜୀବକୋଷ ଅଛନ୍ତି। ତେଣୁକରି ଆଜ୍ଞା ସେଇ ଜୀବକୋଷ ଯାହା ମରିଯିବେ। ଆଉ ପାଣିଟା ଆଜ୍ଞା ଦେଖନ୍ତୁ, ଅଧିକ ଚୂନ ପକାଇଦେଲେ ଆଜ୍ଞା ସିଏ କ'ଣ ହେବ? ଖାରି ଅଂଶ, ଆଇରନ୍ ଅଂଶ ବଢ଼ିଯିବ, ବୁଝିଲେ ନା? ହେଲେ ପାଣିଟା ଆମେ ବିଶୋଧନ ଆକାରରେ ଅଧିକ ଚୂନ ଦେଇଦେଲେ ଆମକୁ ଖରାପ ହେବ। କେବେ ମଧ୍ୟ ଆଜ୍ଞା ଚୂନ ଆପଣ ଅଧିକା କରିଦିଅନ୍ତୁ, ଆପଣ ଦେଖିବେ ବେଡ଼୍ରେ ରେଜଲ୍ଟ ଟୋଟାଲି ବି ଆସିବନି ଆଜ୍ଞା। ବେଡ଼୍ଟା କ'ଣ ହେବ? ଚୂନ ଯଦି ଅଧିକ କରିଛନ୍ତି, ବେଡ଼୍ଟା ଆଜ୍ଞା ଅଳ୍ପ ଦିନରେ ଆଜ୍ଞା ବେଡ଼୍ଟା କଳା ପଡ଼ିଯିବ, ପୋଡ଼ିଲା ଭଳିଆ ହେଇଯିବ। ଆପଣ ନିଜେ ମଧ୍ୟ ବ୍ୟବହାର କରିଥିବେ, ଆପଣ ଜାଣିଥିବେ। ଆପଣ ଯେତେବେଳେ ଦେଖିବେ ବେଡ଼୍ଟା ଆମର ପୋଡ଼ିଲା ଭଳିଆ ହେଇଯାଉଛି କାହିଁକି? ସେ ତ ଗୋବର ଛତୁ ହେଇ କଳା ହେବାଟା ସିଏ ଅଲଗା, କିନ୍ତୁ ଆଜ୍ଞା ଗୋବର ଛତୁ ବି ହେଇନଥିବ, କିନ୍ତୁ ବେଡ଼୍ଟା ପୋଡ଼ିଲା ଭଳିଆ ହେଇଯାଇଥିବ, କଳା ହେଇଯାଇଥିବ। ତାର କାରଣ ଆଜ୍ଞା ଚୂନର ଭାଗ ବଢ଼ିଯାଇଛି, ବୁଝିପାରିଲେ ନା ଆଜ୍ଞା? ତେଣୁକରି ଆଜ୍ଞା ଚୂନଟାକୁ ସଦାବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରିବେ। କେବେ ମଧ୍ୟ ଚୂନଟାକୁ ଅଧିକ କରିବେନି। ଚୂନ ନ ପକାଇଲେ ହେବନି, ପକାଇଲେ ମଧ୍ୟ ଆପଣ ଜାଗ୍ରତରେ ପକାଇବାକୁ ପଡ଼ିବ, ତା'ର ହିସାବ ଅନୁସାରେ ପକାଇବାକୁ ପଡ଼ିବ, ବୁଝିଲେ? ଦ୍ୱିତୀୟରେ ମେଡ଼ିସିନ। ମେଡ଼ିସିନ ଆଜ୍ଞା ଦେଖନ୍ତୁ, ମୁଁ କହିଥିଲି ହରମୋନ୍ ଦେବା ପାଇଁ। ହରମୋନ୍ଟା ଗୋଟେ କହିଛି, ସେ ପଚାରିଥିଲେ ହରମୋନ୍ଟା ଆଜ୍ଞା ସାଇଡ଼୍ ଇଫେକ୍ଟ। ହଁ ଆଜ୍ଞା, ସାଇଡ଼୍ ଇଫେକ୍ଟ ଅଛି। ଗୋଟେ ବେଡ଼୍ରେ 1 ml ଥରକେ ଦେବାକୁ କହିଛି। 1 mlରେ ଆପଣ ଯଦି କହିବେ ମୋର ଅଧିକ ଛତୁ ହେଇଯିବ, ମୁଁ ଆଉ 2 ml ବଳକା ଦେଇଦେବି, କ'ଣ ହେବ ଆଜ୍ଞା ଜାଣିଛନ୍ତି? ସବୁ ଯାକ ଯେଉଁ ପିନ୍ ହେଡ଼୍ ଯେଉଁ ଆପଣଙ୍କର ବଡ଼ ବଡ଼ ହେବା କଥା, ଫୁଲେଇବା କଥା, ସେ ଆଉ ଫୁଲେଇବନି। ସେ ଗୋଟେ ଜାଗାରେ ପିନ୍ ହେଡ଼୍ ପୁରା ଗୁନ୍ଥିଲା ଭଳିଆ ଆସିବ, ଏଠିକି ଟିକେ ଛୋଟ ଛୋଟ ପିନ୍ ହେଡ଼୍ ଆସିବ, ସେ ଆଉ ବଢ଼ିବନି। ସବୁ ଦାନା ଛୋଟ ହେଇଯିବ, ସବୁ ଏଡ଼ିକି ଏଡ଼ିକି ଦାନା ହେଇଯିବ, ଗୁନ୍ଥିଲା ଭଳିଆ ହେଇଯିବ, ଏଠି ଛୋଟ ଛୋଟ ଦାନା ହେଇଯିବ। କେଉଁ ଦାନା ବଞ୍ଚିଲେ ହେଲେ ଗୋଟେ ଜାଗାରେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ପିଲାକୁ ବଞ୍ଚେଇବାଟା ଅଲଗା କି 5ଟା ପିଲାକୁ ବଞ୍ଚେଇବାଟା ଅଲଗା, 50 ପିଲାକୁ ବଞ୍ଚେଇବାଟା ଅଲଗା ଆଜ୍ଞା, ବୁଝିପାରିଲେ ନା? ହେଲେ ଆମେ ଯେତିକି ଆଧାର ଥିବା, ଆମେ 50 ପିଲା ଖାଇବେ, ହେଲେ ସେତିକି ସମସ୍ତଙ୍କୁ ଆଜ୍ଞା କଣ୍ଟ୍ରୋଲ କରିହେବନି। ସେ ଦାନା ବଢ଼ିବନି, ସବୁ ଦାନା ଛୋଟ ହେଇଯିବ, କିଏ ମିଳିବ, କିଏ ପଚିବ, କିଏ ଶୁଖିବ, ଏମିତି ହେବ। ଆପଣ ଅପେକ୍ଷା କରିଥିବେ ଦାନା ବଢ଼ିଲେ ତୋଳିବି, ଆପଣ ଦାନା ବଢ଼ିନଥିବ, ସେ ପୋଚକା ହେଇ ଝଡ଼ି ଯାଇଥିବ, ନହେଲେ ଶୁଖି ଯାଇଥିବ, ମରିଯାଇଥିବ। ଏହା ହିଁ ହେବ ଆଜ୍ଞା। ଲୋଭ କରିକିରି ଅତି ମାତ୍ରା କେବେ ବି ମେଡ଼ିସିନ ବ୍ୟବହାର କରିବେ ନାହିଁ। ସବୁ ଜିନିଷ ଆଜ୍ଞା, ଗୋଟେ ସାଧାରଣ ଜିନିଷ କହୁଛି ଆଜ୍ଞା, ନର୍ମାଲ ଜିନିଷଟା କହୁଛି, ଯେଉଁଟାକି ବେଡ଼୍ରେ ବ୍ୟବହାର ହେବନି, ତାହା ବି ବିଷାକ୍ତ ଆଜ୍ଞା। ଦେଖନ୍ତୁ, ବେଡ଼୍ଟାକୁ ବେଡ଼୍ ପକାଇବା ପୂର୍ବରୁ ଆପଣଙ୍କୁ କହିଛି, ଆପଣଙ୍କର ଘର, ବାଉଁଶ ଏଇ ଯାକ ସାନିଟାଇଜ୍ କରିବେ। କେମିତି କରିବେ? ଯଦି ପାରୁଛନ୍ତି ଆମର ଚୂନ, ପାଉଡ଼ର ଚୂନ ମିଳୁଛି ଆଜ୍ଞା, ପାଉଡ଼ର ଚୂନ ଟିକେ ଆଣିବେ, ଆଉ ସେଥିରେ ଗେମାସିନ୍ ହେଉ କିମ୍ବା ଯେକୌଣସି ବିଷାକ୍ତ ଜିନିଷ, ପାଉଡ଼ର।
ବାଭିଷ୍ଟିନ୍ ହେଉ, ଗେମାସିନ୍ ହେଉ, ଯାହା ବି ଟିକେ ମିଶାଇବେ ଚୂନରେ, ବେଶୀ ମିଶାଇବେନି, ଅତି ଅଧିକ ମିଶାଇବେନି, ଅଳ୍ପ ମିଶାଇବେ। ମିଶାଇକିରି ଆଜ୍ଞା ଭିତରଟା ବାଉଁଶ ଫାଉଁଶ ସବୁ ଏମିତି ଛିଞ୍ଚି ପାରିବେ, ତଳ ଯାହା ଛିଞ୍ଚି ପାରିବେ। ଯେଉଁଟାକି ଯେଉଁଦିନ ଛିଞ୍ଚିବେ ସେଦିନ ଆଜ୍ଞା ପକାଇବେ ନାହିଁ, ତା ବାସି ଦିନ ପକାଇବେ ବେଡ଼। ନାଇଁ ତ ଆଜ୍ଞା ଫର୍ମାଲିନ୍ ବ୍ୟବହାର କରିବେ। ଯଦି ଫର୍ମାଲିନ୍ ବ୍ୟବହାର କରିବେ, ତଳ ଯାକ କୌଣସି ନଡ଼ାରେ ଆଜ୍ଞା ପଡ଼ିବାକୁ ହେବନି। ସେ ଆଜ୍ଞା ବିଷାକ୍ତ ବହୁତ। ସେ ଜିନିଷ କେବେ ବି ନଡ଼ା ଯେମିତି ବାଜିବନି, ନଡ଼ାକୁ ଆଣିକି ତଳେ ଥୋଇବେନି, ବେଡ଼୍ ଉପରେ ହିଁ ଥୋଇବେ। ତାକୁ ଯେତେବେଳେ ମାରିବେ ସେଦିନ କେବେ ବ୍ୟବହାର କରିବେନି। ଫର୍ମାଲିନ୍ ମଧ୍ୟ ସ୍ପ୍ରେ କରିପାରନ୍ତି। ହେଲେ ଆପଣ ଅତି ଅଧିକ କରିବେ, କହିବେ ଆମ ପୋକମାଛି ପୁରା ପଳାଇବେ, ପୁରା ଫର୍ମାଲିନ୍ ପକାଇଦେବେ ଆଜ୍ଞା, ହେବନି ଆଜ୍ଞା। ଆପଣ ଯଦି ଫର୍ମାଲିନ୍ ଅଧିକ କରିଦେବେ, ତାର ଗ୍ୟାସ୍ଟା ଆପଣ ଗୋଟେ ଟ୍ରାଏଲ୍ କରନ୍ତୁ, ଗୋଟେ ଦିନ ଫର୍ମାଲିନ୍ ପକାଇ ଦିଅନ୍ତୁ, ତା ଭିତରେ ଯାଆନ୍ତୁ, ଆପଣ ନିଶ୍ୱାସ ବନ୍ଦି ହେଇଯିବେ, ବଞ୍ଚିପାରିବେନି। ସବୁବେଳେ ଆଜ୍ଞା ସେୟା ହେବ। ତେଣୁକରି କୌଣସି ଜିନିଷରେ ଆଜ୍ଞା ଅଧିକ କରିବେ ନାହିଁ। ଆପଣ ଚେଷ୍ଟା କରିବେ ଆଜ୍ଞା କମ୍ ମାତ୍ରା ଦେବା ପାଇଁ, ଚେଷ୍ଟା କରିବେ ଆହୁରି କମ୍ ଦେବି, ବୁଝିପାରିଲେ ନା? ଆଚ୍ଛା, ଗୋଟେ ଜିନିଷ ଆପଣ ଜାଣିଲେ ଯେ ଅତି ଅଧିକ ଦେଲେ ସାଇଡ଼୍ ଏଫେକ୍ଟ ଆସିବ, ଚେଷ୍ଟା କରିବେ କମ୍ ଦେବା ପାଇଁ। ଆଜ୍ଞା ଦେଖନ୍ତୁ, ଯେଉଁ ଜିନିଷଟା ମୁଁ କହିଲି ଯେ ଜରି ଉଠେଇବେ, କେତେବେଳେ ଉଠେଇବେ, କ'ଣ ଉଠେଇବେ, ସେ ଜିନିଷଟା ମୋତେ ଜଣେ ଚାଷୀ କାଲି ପଚାରିଥିଲେ। ଆଜ୍ଞା ଜରିଟା ସମସ୍ତେ କହୁଥିଲେ, ସମସ୍ତେ ମଧ୍ୟ କହୁଛନ୍ତି, ଆମେ ମଧ୍ୟ କେତେ ବର୍ଷ ହେଲା ବ୍ୟବହାର କରୁଛୁ ଯେ ଜରି ଉଠେଇବୁ, ଫେମ୍ପି କାଟିବୁ, ତାପରେ ପିନହେଡ଼ ଆସିବ। ଆଜ୍ଞା ଶୁଣନ୍ତୁ, ଜରିଟା ଟେକିଦେଲେ ଆପଣ ଆଜ୍ଞା କଣ୍ଟ୍ରୋଲ କରିପାରିବେ ନାହିଁ, ନିହାତି ଭାବରେ କହୁଛି ଆଜ୍ଞା। କାହିଁକି କହୁଛି ଆଜ୍ଞା, ସମୟ ଥିଲା ଲୋକ ଖଟୁଥିଲେ ଆଜ୍ଞା, ଏବେ ଖଟିବା ପାଇଁ ଆଜ୍ଞା କାହାର ରାଜି ନାହିଁ ଆଜ୍ଞା। ପରର ଯାଇକିରି ଖଟିଦେବ, କିନ୍ତୁ ନିଜର ଖଟିବନି ଆଜ୍ଞା। ଏଇଟା ଆଜ୍ଞା ମୁଁ ଜୋର ଦେଇକିରି କହିବି। କାହିଁକି କହିବି ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ନିକଟ ଭବିଷ୍ୟତରେ କେହି ନା କେହି ଆପଣଙ୍କର ସୁରତ ଯାଇଥିବେ। ମୁଁ ଗୋଟେ ଉଦାହରଣ ଦେଉଛି, ସୁରତ ଯାଇଥିବେ, ସୁରତରେ ଆଜ୍ଞା 12 ଘଣ୍ଟା ଖଟଣି। ଆପଣ ଚିନ୍ତା କରନ୍ତୁ, 12 ଘଣ୍ଟା ଯେଉଁ ଖଟିବ, ପୁଣି ସିଏ ଯେଉଁ ରୁମ୍ରେ ଥିବ, ଯେଉଁ ମେସିନ୍ ପାଖରେ ଥିବ, ସେ ମେସିନ୍ ଗୋଟେ 10 ମିନିଟ୍ ବି ହେଲେ ଚା ଖାଇବାକୁ ହେଲେ ବାହାରକୁ ଯାଇପାରିବନି। ଯଦି 10 ମିନିଟ୍ ସେ ଛାଡ଼ିକି ଯାଇପାରିବନି, ସେଇଠି ଯାଇକି 12 ଘଣ୍ଟା ଖଟୁଛି ଆଜ୍ଞା। ଆପଣଙ୍କ ଫାର୍ମରେ ଆପଣ ଖଟିଲେ କ'ଣ ଦୋଷ ହେଇଯାଉଛି? ଆପଣ ନିଜ ଜାଗାରେ ଆପଣ ନିଜେ ଖଟିଲେ କ'ଣ ଦୋଷ ହେଇଯାଉଛି ଆଜ୍ଞା? ବହୁତ ଫାର୍ମରେ ମୁଁ ଯାଇକି ଦେଖିକିରି ଆସିଲି, 10ଟା 11ଟା ହେଇଗଲେ ଆଜ୍ଞା, ସିଏ ପ୍ରାୟତଃ 11ଟା ହେଇଗଲେ ସେ ପଳାନ୍ତି, ଫାର୍ମ ବନ୍ଦ କରିଦେଇ ପଳାନ୍ତି, ଖାଇ ପିଇକିରି 3ଟା ବେଳକୁ ଆସନ୍ତି ଆଜ୍ଞା। ଛତୁର ମାଡ଼ଟା ହେଲା 11ଟାରୁ ଆଜ୍ଞା 3ଟା। ଆପଣଙ୍କୁ ମୁଁ ଜୋର ଦେଇ କରୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯଦି ସୁରତ ଭଳିଆ ଯଦି ଆପଣଙ୍କର ଫାର୍ମରେ ଆପଣ କିଛି କାମ କରିବା ଦରକାର ନାହିଁ ଆଜ୍ଞା, ଫାର୍ମରେ ଯଦି ଖାଲି କଣ୍ଟିନ୍ୟୁ ଯଦି ରହିବେ 24 ଘଣ୍ଟା 12 ଘଣ୍ଟା ଆପଣ ଯଦି ରହିବେ, ଆପଣଙ୍କର ଯେତିକି ରିଜଲ୍ଟ ଆସିବ ଆଜ୍ଞା କାହାର ଆସିବନି। ମୁଁ ଏଇଟା ଲେଖି ରଖନ୍ତୁ ଆଜ୍ଞା, ଠିକ୍ କହୁଛି ଆଜ୍ଞା। ଆପଣଙ୍କର ରିଜଲ୍ଟ ଆସୁନି, ତାହାର କାରଣ ହେଲା ଆପଣ ଫାର୍ମରେ ଟାଇମ୍ ଦେଉନାହାନ୍ତି। ଆପଣ ଯଦି ଆପଣ ଫାର୍ମରେ ଠିକ୍ସେ ଟାଇମ୍ ଦିଅନ୍ତେ, କେବେ ରିଜଲ୍ଟ ଖରାପ ହେବନି ଆଜ୍ଞା। କାହିଁକି କହୁଛି ଆଜ୍ଞା, ଦେଖନ୍ତୁ, ଆପଣ ଯଦି ଫାର୍ମରେ 10ଟା 11ଟା ହେଇଗଲା ଆଜ୍ଞା, ଖରାଟା ଆରମ୍ଭ ହେଇଯାଉଛି। ଆଉ ମୁଁ ଆଗ ଭିଡ଼ିଓରେ କହିବି ତା'ର ଟେମ୍ପରେଚର୍ କେତିକି ରହିବା ଦରକାର, କ'ଣ କରିବା ଦରକାର। ହଁ, ଆପଣ ଟେମ୍ପରେଚର୍ ମେଣ୍ଟେନ୍ କରିବେ, କେଉଁଠି ଫଗରଟା ଲଗାଇବେ, କେଉଁଠି ପାଣି ଟିକେ ଛିଞ୍ଚିବେ, କେଉଁଠି ନେଟଟା ଟିକେ ଟେକିବେ, ଏଇ ଜିନିଷ ଆଜ୍ଞା ଅଟୋମେଟିକ୍ ହେଇଯିବ। ସେ ଭିତରେ ଯଦି ଆପଣ ସଦାବେଳେ ପଶିବେ, ଆପଣ ଅଟୋମେଟିକ୍ ହେଇଯିବ ଆଜ୍ଞା। ଆଜ୍ଞା ମୁଁ ଗୋଟେ ସୁରତର ଗୋଟେ ପିଲାକୁ ମଧ୍ୟ ପଚାରିଥିଲି, ଆରେ ତୁ ସେ ବେଡ଼୍ ଭିତରେ ଆଜ୍ଞା ବୁଲୁଛୁ, ଦୁଇ କାନି ମାନେ ଯେଉଁ ମେସିନ୍ ଥିବ ସେ ମେସିନ୍ରେ ବୁଲୁଛୁ, କନା ଜାଗାରେ ହାତ ପକାଇ ପକାଇ ଯାଉଛୁ, ସେ ମଝିରେ ମଝିରେ ସେ ଯେଉଁ ରଡ଼୍ଟା ଅଛି ଏମିତି ଏକାନି ସେକାନି ଏକାନି ସେକାନି କରିଦେଉଛୁ, ସେୟା ତ କାହିଁ ମଝିରେ ରହିଗଲେ ତ ସଟଲ ବସିଗଲେ, କ'ଣ କହୁଛନ୍ତି ସଟଲ ବସିଗଲେ ତାର ଛିଡ଼ିଯିବ, କାହିଁକି ତୋର କିଛି ହେଉନି? ନା, ଏଇଟା ଗୋଟେ ଆମର ଅଭ୍ୟାସ ହେଇଗଲାଣି, ହାତଟା ପଡ଼ିଲା ମାନେ ଆମେ ଯାହା କଲେ ମଧ୍ୟ କିଛି ହେବନି। ଏ ଆଜ୍ଞା ସବୁ କ୍ଷେତ୍ରରେ ସମାନ ଆଜ୍ଞା। ଆପଣ ମଧ୍ୟ ବେଡ଼୍ରେ ଯଦି ସଦାବେଳେ କଣ୍ଟିନ୍ୟୁ ତା'ର ଦାୟିତ୍ୱ ନେବେ, ଆପଣଙ୍କ ମଧ୍ୟ ଅଭ୍ୟାସ ହେଇଯିବ ଆଜ୍ଞା।
ଆପଣଙ୍କର ଦେହ କହିଦେବ, ଆପଣଙ୍କର ପବନ ହାୱା ସବୁ ଟୋଟାଲି ସେ ଭିତରେ କହିଦେବ, ଟେମ୍ପରେଚର୍ କେତିକି ଅଛି, ହ୍ୟୁମିଡ଼ିଟି କେତିକି ଅଛି। ଟେମ୍ପରେଚର୍ ଯଦି କମିଗଲା କେଉଁଠି ଟିକେ ଟେକିଦେବି, ଟେମ୍ପରେଚର୍ ଯଦି କ'ଣ ହେଇଗଲା କେଉଁଠି ଟିକେ ବନ୍ଦ କରିଦେବି, ଅଟୋମେଟିକ୍ ଆଜ୍ଞା ହେଇଯିବ। ଅଟୋମେଟିକ୍ ହେଇଗଲେ ରେଜଲ୍ଟ ଆପଣ ଠିକ୍ରେ ପାଇବେ। ଏଇ ଜିନିଷ ଯାକ ଆଜ୍ଞା କିଏ ବି ବୁଝାନ୍ତିନି। କାହିଁକି ଆମକୁ ପ୍ରଥମେ ଆଜ୍ଞା ଯେତେବେଳେ ଆମେ ମଧ୍ୟ ଟ୍ରେନିଂ ପିରିୟଡ଼ ଯାଇଥିଲୁ, ଆମକୁ ମଧ୍ୟ ବୁଝେଇଛନ୍ତି ଯେ ଆପଣ ଯାହାକୁ ବି ବୁଝେଇବେ ପ୍ରଥମେ ଗାଇଡ଼ଲାଇନ୍ ଦିଅନ୍ତୁ ଯେ କେୟାର କେମିତି କରିବେ। ପ୍ରଥମେ ଆଜ୍ଞା ଦାୟିତ୍ୱ, ଆପଣ ଯଦି ଫାର୍ମର ସଠିକ୍ ରୂପେ ଦାୟିତ୍ୱ ନେବେ, ସେଇ ଫାର୍ମ ଆପଣଙ୍କୁ ଯେତିକି ରେଜଲ୍ଟ ଦେବ ଆଜ୍ଞା କେଉଁଠି ପାଇବେନି। କାହିଁକି ମୁଁ କହୁଛି, ମୁଁ କହିଲି ମୋର 1.5 କିଲୋ ରେଜଲ୍ଟ ଆସିଲା, ତୁମର ଆସିବନି। କାହିଁକି ଆସିବନି ଆଜ୍ଞା? ଆଜ୍ଞା ମୁଁ ଯେତିକି ଫାର୍ମରେ ମୋର ଟାଇମ୍ ସ୍ପେଣ୍ଡ କରୁଛି, ଆପଣ ଶୁଣିଲେ ତାଟକା ହେବେ। ଧନ୍ଦା ଆଜ୍ଞା ସବୁ ବନ୍ଦ, କେବଳ ଗୋଟିଏ କାମ, ଛତୁ ଫାର୍ମ। ଯଦି କରିବେ ଆଜ୍ଞା, ଆପଣ 22 ଆଡ଼େ ଆଜ୍ଞା କାମ କରିଥିବେ, କେଉଁଠି ଫସଲ କରିଦେଇଥିବେ, କେଉଁଠି କ'ଣ କଲେ, ଆପଣ ଗୋଟେ ଚଷାଟେ ବୋଲି କ'ଣ ମନ ଇଚ୍ଛା ସବୁଆଡ଼େ କରିଦେବେ, ସବୁଆଡ଼େ ଲମ୍ବେଇ ଦେବେ, କେଉଁ ପିଲାକୁ ଖାଇବାକୁ ମିଳୁନଥିବ, କେଉଁ ପିଲାକୁ ପ୍ୟାଣ୍ଟ ପିନ୍ଧିବାକୁ ମିଳୁନଥିବ। ନାଇଁ ଆଜ୍ଞା, ସେମିତି କଲେ କିଛି ବି ପାଇବେ ନାହିଁ, ଲସ୍ରେ ପଡ଼ିବେ। ଆପଣ ବାରମ୍ବାର ଫୋନ୍ କରିବେ ମୋତେ, ଆଜ୍ଞା ଆପଣ କହିଥିଲେ ମେଡ଼ିସିନଟା ଦେବାକୁ, ମେଡ଼ିସିନଟା ଦେଲୁ, ରେଜଲ୍ଟ ଜିରୋ। ଆରେ କ'ଣ ଖାଲି ମେଡ଼ିସିନଟା ଦେଇଦେଲେ ହେବ? ତାର ତ ଦାୟିତ୍ୱ ନେବାକୁ ପଡ଼ିବ ନା। ନିହାତି ଭାବରେ ଆଜ୍ଞା ଆପଣଙ୍କୁ ମୁଁ ବୁଝେଇକିରି କହୁଛି, ଆପଣ ସଦାବେଳେ ଚେଷ୍ଟା କରନ୍ତୁ। ଆପଣଙ୍କୁ ମୁଁ କହୁନି 12 ଘଣ୍ଟା ଟାଇମ୍ ଦିଅନ୍ତୁ, ଆପଣ 8 ଘଣ୍ଟା ଟାଇମ୍ ଦିଅନ୍ତୁ। ଆପଣଙ୍କ ନିଜ ଫାର୍ମ, ନିଜ ଜାଗା, ନିଜ ସମ୍ପତ୍ତି ଆଜ୍ଞା। ଆପଣ 8 ଘଣ୍ଟା ଚେଷ୍ଟା କରନ୍ତୁ ଟାଇମ୍ ଦେବା ପାଇଁ, ନିହାତି ଭାବରେ ରେଜଲ୍ଟ ପାଇବେ। ଆଉ ଆଗକୁ କହିବି ଟେମ୍ପରେଚର୍ କେମିତି ମେଣ୍ଟେନ୍ କରିବେ, ହାୱା କେମିତି ମେଣ୍ଟେନ୍ କରିବେ, ସବୁ ଜିନିଷ କହିବି। ଆଉ ବର୍ତ୍ତମାନ ମଧ୍ୟ ଆମର ମିସ୍ତ୍ରୀ ଆଜ୍ଞା ଆସିଲେଣି ହେରି, ବର୍ତ୍ତମାନ ବେଡ଼୍ ପକାଇବା ପାଇଁ ତୟାର ହେବେ। ଆଉ ସେଥିପାଇଁ ଦେଖନ୍ତୁ ଆଜ୍ଞା, ଆଜି କାଲି ତ ଦଶହରା, କାଲି ବନ୍ଦ ହେବ। ଆମ ମିସ୍ତ୍ରୀ କେମିତି ପୁରା ନିଶରେ କଳା ଲଗେଇ ପୁରା ଇଏ ହେଇକି ଆସିଛନ୍ତି। କାହିଁ ଆଜ୍ଞା ଇଆଡ଼େ ଟିକେ ଆସିଲେ, ଇଆଡ଼େ ଟିକେ ଆସ, ଆସୁନା ଇଆଡ଼େ ଟିକେ ଟିକେ ଆସ। ସବୁ ଚାଷୀ ମଧ୍ୟ ଦେଖିବାକୁ ପଡ଼ିବ। ବସ। ଦେଖନ୍ତୁ ଆଜ୍ଞା, ଆମର ମିସ୍ତ୍ରୀ ଆଜ୍ଞାଙ୍କୁ ପୁରା ପ୍ରମ୍ପ୍ଟ କରି ରଖିଛି। ଆଉ ସେ ଦିନକୁ ତାଙ୍କ ହିସାବରେ ସେ ପକାଇ ଦେଖନ୍ତି, ଅନ୍ୟ ମିସ୍ତ୍ରୀ ମାନେ ଲେବର ମାନେ ଅଛନ୍ତି, ସେମାନେ ପକାଉଛନ୍ତି, ଆଉ ରେଜଲ୍ଟ ବି ସେମିତି କାଢ଼ୁଛନ୍ତି। ଆଉ ମୋର ଫାର୍ମରେ ଆଜ୍ଞା ମୋର ଯେତିକି ରେଜଲ୍ଟ ଆସେ, ଖାଲି ମୁଁ ତ କହିବିନି ସେ ଭିତରେ ମୋର ଭୂମିକା ଅଛି ବୋଲି, ସବୁ ଭୂମିକା ଆଜ୍ଞା ମୁଁ ଶ୍ରେୟ ଦେଉଛି ମୋର ସବୁ ଲେବର, ସବୁ ମିସ୍ତ୍ରୀମାନଙ୍କୁ। କାହିଁକିନା ମିସ୍ତ୍ରୀ ଲେବର ମାନେ ମୋର ପୁଅ ପରିକା, ମୁଁ ସେମାନଙ୍କୁ ପାଳୁଛି, ଆଉ ସେମାନଙ୍କ ଯୋଗୁଁ ଆଜ୍ଞା ମୁଁ ବି ବଞ୍ଚୁଛି। ଏଥର ଆଜ୍ଞା ବିଦାୟ ଦିଅନ୍ତୁ, ଆଉ ବେଶୀ କିଛି କହିବିନି, ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।